କଲେଜ ଡ୍ରପଆଉଟ୍ ଆଜି କୋଟିପତି ବ୍ୟବସାୟୀ। ଡିମାର୍ଟ ବଦଳାଇଦେଲା ଭାଗ୍ୟ, ଆଜି 11ଟି ରାଜ୍ୟରେ ବ୍ୟବସାୟ। ତାଙ୍କୁ କୁହାଯାଏ ଭାରତର ୱାରେନ୍ ବଫେଟ୍। କଲେଜ ଡ୍ରପଆଉଟ୍, କିନ୍ତୁ ଆଇଡିଆ ତାଙ୍କର ମିଲିୟନ ଡଲାର। ଷ୍ଟକ୍ ମାର୍କେଟିଂ ସହ ଷ୍ଟକ୍ ଟ୍ରେଡିଂ କରି ସ୍ଥାପନା କରିଛନ୍ତି କୋଟି କୋଟିର ବ୍ୟବସାୟ। ଗୋଟିଏ ବଖରାରୁ ଆରମ୍ଭ କରିଥିଲେ କାମ, ଏବେ ଡିମାର୍ଟ ଦ୍ୱାରା ତାଙ୍କର କୋଟି କୋଟିର ରୋଜଗାର। ବ୍ୟକ୍ତି ଜଣକ ହେଲେ ଡିମାର୍ଟର ପ୍ରତିଷ୍ଠାତା ରାଧାକୃଷ୍ଣ ଦମାନି। 1955 ଜୁଲାଇ 12ରେ ରାଜସ୍ଥାନରେ ରାଧାକୃଷ୍ଣ ଦମାନିଙ୍କ ଜନ୍ମ, କିନ୍ତୁ ସେ ମୁମ୍ବାଇରେ ବଢ଼ିଛନ୍ତି। ବାପା ମୁମ୍ବାଇର ଜଣେ ଷ୍ଟକ୍ ବ୍ରୋକର ଥିଲେ। ମୁମ୍ବାଇ ବିଶ୍ୱବିଦ୍ୟାଳୟରୁ ଅଧ୍ୟୟନ କରୁଥିବା ସମୟରେ ଦମାନିଙ୍କୁ ଅଧାରୁ ପାଠପଢ଼ା ଛାଡ଼ିବାକୁ ପଡ଼ିଛି, କାରଣ ବାପା ଶିବ କିଶନଜୀଙ୍କର ଦେହାନ୍ତ ହୋଇଗଲା। ପିତାଙ୍କ ମୃତ୍ୟୁ ପରେ ଭାଇଙ୍କ କଥାରେ ପଢ଼ା ଛାଡ଼ି ଷ୍ଟକ୍ ମାର୍କେଟ ଉପରେ ଧ୍ୟାନ ଦେଲେ ଦମାନି। ଆଉ ଏହି ସମୟରେ ସେ ଷ୍ଟକ୍ ମାର୍କେଟକୁ ନେଇ ଅନେକ କିଛି କଥା ଜାଣିବାକୁ ପାଇଲେ। ଗୋଟିଏ ବଖରାରେ ରହି କରୁଥିଲେ କାମ। ଏହାପରେ ଅଧିକ ଟଙ୍କା ପାଇବା ପାଇଁ ସେ ଷ୍ଟକ୍ ମାର୍କେଟିଂ ସହ ଷ୍ଟକ୍ ଟ୍ରେଡିଂ କାମ ମଧ୍ୟ କଲେ। ଧୀରେ ଧୀରେ ଭଲ ରୋଜଗାର ହେଲା। 1995 ମସିହାରେ ଦମାନି HDFC ବ୍ୟାଙ୍କର ବଡ଼ ସେୟାର ହୋଲ୍ଡର ଥିଲେ। ଏଥିସହ ସେ ଦ ଇଣ୍ଡିଆ ସିମେଣ୍ଟସ୍ ଲିମିଟେଡ୍, VST industries ଲିମିଟେଡ୍ରେ ମଧ୍ୟ ଟଙ୍କା ନିବେଶ କରିଥିଲେ। 1999ରେ ସେ ଆପନା ବଜାରର ଫ୍ରାଞ୍ଚାଇଜ୍ କିଣିଲେ, କିନ୍ତୁ କିଛି ଦିନ ପରେ ଏହି ବ୍ୟବସାୟ ଏତେ ଚାଲିଲାନି। ଏହାପରେ ସେ ନିଜର ସୁପର ମାର୍କେଟ ଚେନ୍ ଆରମ୍ଭ କରିବା କଥା ଚିନ୍ତା କଲେ। 2002ରେ ମୁମ୍ବାଇର ପୋୱାଇ ଅଞ୍ଚଳରେ ଡିମାର୍ଟର ପ୍ରଥମ ଷ୍ଟୋର ଖୋଲାଗଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ କମ୍ପାନୀର ଷ୍ଟୋରଗୁଡ଼ିକ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଆଜି ଡିମାର୍ଟର 11ଟି ରାଜ୍ୟରେ ବ୍ୟବସାୟ। ଏଥିସହ ଡିମାର୍ଟର 238ଟି ଷ୍ଟୋର ମଧ୍ୟ ରହିଛି। ସପ୍ଲାୟର ଏବଂ ଭେଣ୍ଡର ସହ ଦମାନି ସବୁବେଳେ ଭଲ ସମ୍ପର୍କ ସ୍ଥାପନା କରିଛନ୍ତି। ସପ୍ଲାୟରଙ୍କୁ ସଠିକ୍ ସମୟରେ ଟଙ୍କା ଦେଉଥିଲେ। ଏଥିପାଇଁ ସପ୍ଲାୟରଙ୍କ ଠାରୁ ଡିସ୍କାଉଣ୍ଟ ବି ମିଳୁଥିଲା, ଯାହାକୁ ଦମାନି ତାଙ୍କ ଗ୍ରାହକଙ୍କୁ ଦେଉଥିଲେ। ବ୍ୟବସାୟରେ ଏମିତି କିଛି କାମ କରି ଆଜି ସେ ବ୍ୟବସାୟକୁ ଲାଭବାନ କରିଛନ୍ତି। ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ଚିନ୍ତା କରୁଥିବାରୁ ଦମାନିଙ୍କୁ ଭାରତର ୱାରେନ୍ ବଫେଟ୍ କୁହାଯାଏ। 2020ରେ ତାଙ୍କର ଟର୍ଣ୍ଣ ଓଭର 23,000 କୋଟି ରହିଥିଲା। ଏସବୁ ସମ୍ଭବ କେବଳ ଦମାନିଙ୍କ ଦୂରଦୃଷ୍ଟି ଏବଂ ବ୍ୟବସାୟରେ ଲୟାଲିଟି ପାଇଁ। Bureau report, Prameya news7.com।